କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ମେଳକ ଗ୍ରାମର ତପନ ମଲ୍ଲ ମୃତ୍ୟୁ ଘଟଣାର ନ୍ୟାୟିକ ତଦନ୍ତ ଦାବି କରିଛନ୍ତି ବିଜେପି କର୍ମୀମାନେ। ପାଟକୁରା ଥାନା ଘେରାଉ କରି ଦାବି କରିଛନ୍ତି ବିଜେପି କର୍ମୀମାନେ। ସୂଚନାଯୋଗ୍ୟ, ଗତ 1 ତାରିଖ ରାତିରେ କୋରୁଆ କଲେଜ ନିକଟ ଚିତ୍ରୋତ୍ପଳା ନଦୀ କଳାକୁଦ ସେତୁ ଉପରେ ତପନର ବାଇକ୍ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏହାର 2 ଦିନ ପରେ ତପନର ଶବ କୁଆଖିଆ ଅଭୟାପୁର ଗ୍ରାମର ନଦୀ ପଠାରୁ ମିଳିଥିଲା। ଶବ ମିଳିବା ପରେ ତପନର ବାପା ମା ତାଙ୍କ ପୁଅକୁ ହତ୍ୟା କରି ଫିଙ୍ଗି ଦିଆଯାଇଥିବାର ଅଭିଯୋଗ କରିଥିଲେ। ସେହି ଘଟଣାର ନ୍ୟାୟିକ ତଦନ୍ତ ଦାବି କରିଛି ବିଜେପି ସଂଗଠନ। କେନ୍ଦ୍ରାପଡ଼ାରୁ ସରୋଜ ଦାସଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।